ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆସନ୍ତାକାଲିଠାରୁ ଦଶମ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ପ୍ରଥମ ଦିନ ତୁମର ଓଡ଼ିଆ ବା MIL ଅଛି। ତେଣୁ MILର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, 5 ମାର୍କ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆସେ ତୁମର ପଦ୍ୟ ଓ ଗଦ୍ୟରୁ ସରଳାର୍ଥ, ତା ସହିତ ଲଙ୍ଗ୍ କୋଶ୍ଚିନ୍, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ଆଉ ଗୋଟେ କଥା ମଧ୍ୟ କହିଦେବା ପାଇଁ ଚାହେଁ ଯେ ମୁଁ ଯେଉଁ କୋଶ୍ଚିନ୍ ଦେଉଛି, ସେଇ କୋଶ୍ଚିନ୍ ହିଁ ଯେ ପରୀକ୍ଷାରେ ଆସିବ ତାହାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ, କିନ୍ତୁ 70 to 80% chances ଅଛି ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ। ତେଣୁ ଯେଉଁମାନେ ତୁମକୁ କହୁଛନ୍ତି ଏଇଟା ହିଁ ରିଏଲ୍ କୋଶ୍ଚିନ୍ ବୋର୍ଡ଼ର, ତାହେଲେ ସେଇ କଥାରେ ଭ୍ରମିତ ହୁଅନ୍ତୁ ନାହିଁ, କାରଣ କୌଣସି ଲୋକମାନଙ୍କ ପାଖରେ ବୋର୍ଡ଼ ଏକ୍ଜାମ୍ର କୌଣସି କୋଶ୍ଚିନ୍ ପହଞ୍ଚିବ ନାହିଁ। କାରଣ SA 1, SA 2 କିମ୍ବା FA 1, FA 2ର କୋଶ୍ଚିନ୍ ପାଇପାରନ୍ତି, କିନ୍ତୁ ବୋର୍ଡ଼ ଏକ୍ଜାମ୍ର କୌଣସି କୋଶ୍ଚିନ୍ କାହାକୁ ମଧ୍ୟ ମିଳିବନି। କାରଣ ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ତୁମମାନଙ୍କ ସାମ୍ନାରେ ହିଁ ବୋର୍ଡ଼ ସେଣ୍ଟରରେ ଖୋଲାଯିବ। ତେଣୁ କୌଣସି ଲୋକର କଥା ଶୁଣିକି ସେଇ କୋଶ୍ଚିନ୍ ହିଁ ପଢ଼େଇ ଯାଆନ୍ତୁନି, ସବୁଗୁଡ଼ିକ କୋଶ୍ଚିନ୍ ପଢ଼ନ୍ତୁ। ଏବଂ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି ନେକ୍ସଟ ଭିଡ଼ିଓରେ, କିଛି ରଚନା, ଇମ୍ପୋର୍ଟାଣ୍ଟ ରଚନା ଓ ପତ୍ର ଲିଖନ ମଧ୍ୟ କହିବି। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ତେବେ ଚାଲନ୍ତୁ, ପ୍ରଥମ ଗୀତ ରହିଛି ତୁମର ବନ୍ଦେ ଉତ୍କଳ ଜନନୀ, ତାର ଦେଖିବା କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ସରଳାର୍ଥ ଦେଖ ପିଲାମାନେ, ସରଳା ଅର୍ଥ ଭିତରୁ ଯଦି ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ପ୍ରାୟ ଟାଇମ୍ ଯେଉଁଟା ପରୀକ୍ଷାରେ ତୁମର ରିପିଟ୍ ହୁଏ, ସେଇଟା ହେଉଛି ତୁମର 15 ନମ୍ବର ସରଳାର୍ଥ, ଯେଉଁଟାକି ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୁଜର ମାଳା ସାଜେ ତରଙ୍ଗେ। ତେଣୁ ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ପଢ଼ିକି ଯାଇଥିବ। ଦୀର୍ଘ ଉତ୍ତର ମୂଳରେ ଯଦି ଆମେ ଦେଖିବା, ଦୀର୍ଘ ଉତ୍ତର ମୂଳରେ ତୁମେମାନେ ଦେଖିପାରିବ 19 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରସଙ୍ଗାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ନେକ୍ସଟ ଗୀତ ଦେଖ ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି। ଦେଖ, ତିନୋଟି ସରଳାର୍ଥ ଦେଇଛି। ତିନୋଟି ସରଳାର୍ଥ ଭିତରୁ ତୁମର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି କାଳ ନଳ ଜାଣି ବିକାଶ ସିଂହନାଦ ଜ୍ୟୋତି ଆଦିତ୍ୟୁ ସତଗଣେ ତେଜ ବିକଶନ୍ତି, ଏଇଟା ପଢ଼ିକି ଯିବ। ଦୀର୍ଘ ଉତ୍ତରମୂଳକ ଭିତରୁ ତୁମର ହେଉଛି ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି, ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି ବିଭୂତିକି ଭୁଞ୍ଜୁଥିଲେ ବିଭୂତି ଭୂଷଣ ବଳକୂଳେ ଜନମି ଶରଣ କି କାରଣ ଯେ, 20 ନମ୍ବର। ତାପରେ ଦୀର୍ଘ ଉତ୍ତର ମୂଳରୁ ହେଉଛି ପଠିତ କବିତାରୁ ରାବଣଙ୍କ କୂଟନୀତି ସମ୍ପର୍କରେ ଆଲୋଚନା କର, 23 ନମ୍ବର। ଚିଲିକାର ସାୟନ୍ତନ ଦୃଶ୍ୟର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି, ଦେଖ, ପାପ ଗର୍ଭ ଜେନେ ପଢ଼େଇ ଅଜ୍ଞାନ ତୀର ଗର୍ଭ ମୀନ ଦେଇଦେବେ ପ୍ରାଣ, 17 ନମ୍ବର। ଆଉ ଦୀର୍ଘ ଉତ୍ତରମୂଳକ ଭିତରୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ ହେଉଛି ପଠିତ କବିତା ଅନୁସାରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର, 20 ନମ୍ବର। ନେକ୍ସଟ ହେଉଛି ମଙ୍ଗଳ ଅଇଲେ ଉଷା। ମଙ୍ଗଳ ଅଇଲେ ଉଷାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ ସରଳାର୍ଥ ଦେଖ, ଫାଷ୍ଟ ସରଳାର୍ଥ ହେଉଛି ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଦୀର୍ଘ ଉତ୍ତରମୂଳକ ଭିତରୁ ହେଉଛି ତୁମର ଆଶ୍ରମରେ ସତୀ ସୀତାଙ୍କ ଉଷା କିପରି ସ୍ୱାଗତ ଜଣାଉଛି ଆଲୋଚନା କର। ଗୀତ ହେଉଛି ଜାଗବନ୍ଦନାହାର, ତାହିଁରେ ହେଉଛି ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନି ବିଜୟର ମାଳା। ତାପରେ ଆଇରେ ହେଉଛି ନବଯୁଗର ତରୁଣମାନଙ୍କ ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କର, 23 ନମ୍ବର। ସର୍ବଂସହା ମାଟି, ତାର ହେଉଛି 17 ନମ୍ବର, ଅମାପ ଧରିଚୁଁ ଦେ ଟିକେ ମୋତେ ନିଦା ହଉ ମୋର ଛାତି। ଦୀର୍ଘ ଉତ୍ତରମୂଳକ ଭିତରୁ ହେଉଛି ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର, 20 ନମ୍ବର। ପିଲାମାନେ, 39 ନମ୍ବର, ସମୟ ସ୍ରୋତରେ ନିଶ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଦୀର୍ଘ ଉତ୍ତରମୂଳର ହେଉଛି ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ, 44 ନମ୍ବର। ସଭ୍ୟତା ବିଜ୍ଞାନ ରହୁଛି ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ନାହିଁ। ଆଉ ଗୋଟେ ହେଉଛି ପ୍ରାୟ ଟାଇମ୍ ଆଇଥାଉଛି ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଦୀର୍ଘ ଉତ୍ତରମୂଳର ହେଉଛି ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟ, ଏହାର ଯଥାର୍ଥତା ନିଜ ଭାଷାରେ ବା ନିଜ ଅନୁଭୂତିରେ ଲେଖ। ମାତୃଭାଷା ଲୋକଶିକ୍ଷାର ହେଉଛି ବଥ ସିନା ବଥାଏ ଆବୁ ବଥାଏ ନାହିଁ। ଦୀର୍ଘ ଉତ୍ତରମୂଳରେ ହେଉଛି ମାତୃଭାଷା ଶିକ୍ଷା ଓ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର, 25 ନମ୍ବର।
ଲାଷ୍ଟ ହେଉଛି ନରେନ୍ଦ୍ର ବିବେକାନନ୍ଦ। 26 ନମ୍ବର ହେଉଛି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦୀର୍ଘ ଉତ୍ତର ମୂଳରେ ଆଇବ, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୋଇ ପଠିତ ପ୍ରବନ୍ଧ ଅନୁସରଣରେ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଦେଖ ପିଲାମାନେ, ସବୁ ପାଠ ଓ ଗୀତର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ସରଳାର୍ଥ କହିଗଲି। ତୁମମାନେ ଯଦି ଏତିକି ପଢ଼ିଯିବ, ତାହେଲେ ଆଇରୁ 70 to 80% question ଆସିବ ପିଲାମାନେ। କିନ୍ତୁ ତଥାପି ମୁଁ ଏବେ ମଧ୍ୟ କହୁନି ଯେ ଏଇ କୋଶ୍ଚିନ୍ ହିଁ ପଢ଼ିଯାଅ। ଆ ବାଦ ମଧ୍ୟ ଆଉ କିଛି କୋଶ୍ଚିନ୍ ପ୍ରିପେୟାର ହୁଅ। ତୁମମାନଙ୍କୁ ଯଦି କିଏ କହୁଛି ରିଏଲ୍ କୋଶ୍ଚିନ୍ ମୁଁ ଦେବି, ତାହେଲେ ଟୋଟାଲ୍ ବିଶ୍ୱାସ କରନ୍ତୁ ନାହିଁ। କାରଣ ଯଦି ବିଶ୍ୱାସ କରି ସେଇ କୋଶ୍ଚିନ୍ ପଢ଼ିଯିବ, ତୁମର ବର୍ଷ ଯାକର ପରିଶ୍ରମ ମାଟିରେ ମିଶିଯିବ ପିଲାମାନେ।